ତ ଭାଇ, ଆଜି ହେଉଛି ଜୁଲାଇ 16 ତାରିଖ ଆଉ ମୁଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କୁ କହିବାକୁ ଚାହେଁ। ଆସନ୍ତାକାଲି ରହିବ ଜୁଲାଇ 17 ତାରିଖ ଆଉ ଆମର ଟୋଟାଲ୍ ଅଲ୍ ଓଡ଼ିଶା ବନ୍ଦ ରହିବ।
2025 ଜୁଲାଇ 17, ଓଡ଼ିଶାରେ ଏହା ଏକ ଗମ୍ଭୀର ଦିନ। ନାମ ସୌମ୍ୟଶ୍ରୀ। ତାଙ୍କ ପାଇଁ ଆଜି ଓଡ଼ିଶା ହେଲା ବନ୍ଦ। ବାଲେଶ୍ୱର ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ଗତ 8 ମାସ ଧରି ସେକ୍ସୁଆଲ୍ ହାରାସମେଣ୍ଟର ନିର୍ଯାତନା ପାଇଥିଲେ ତାଙ୍କ ସାର୍ଙ୍କ ଦ୍ୱାରା।
ଅଭିଯୁକ୍ତ ଏଚ୍ଓଡି ସମୀର ସାହୁକୁ ଗିରଫ କରାଯାଇଛି।
2 ଦିନ ପୂର୍ବରୁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି।
Hey everyone, welcome back to another vlog. ଆଶା କରୁଥିବି ସମସ୍ତେ ବହୁତ ବହୁତ ଭଲ ଥିବେ। ଆଉ ସୌମ୍ୟଶ୍ରୀ ବିଶିଙ୍କ ବିଷୟଟା ମାନେ ଆମର ସୋସିଆଲ ମିଡ଼ିଆରେ ପୁରା ଚର୍ଚ୍ଚାରେ ଚାଲିଛି, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ଜୁଲାଇ 12 ତାରିଖରେ ତାଙ୍କେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ଆଉ ଏଇ ଘଟଣା ଷ୍ଟାର୍ଟ ହେଇଥିଲା 8 ମାସ ପୂର୍ବରୁ। ଗୋଟେ ସାର୍ ଅଛନ୍ତି, ସେ ଏଫ୍ଏମ୍ କଲେଜର, ତାଙ୍କ କଲେଜର, ତାଙ୍କ ନାଁ ଥିଲା ସମୀର ସାହୁ। ତାଙ୍କେ ତୁମର ପାଠପଢ଼ା କେମିତି ଚାଲିଛି କ'ଣ ବୋଲି ପଚାରିକି ତାଙ୍କୁ ଫେଭର୍ ମାଗିଥିଲେ। ଆଉ ସେ ଫେଭର୍ ଥିଲା ସେକ୍ସୁଆଲିଟି ଫେଭର୍। ତ ତାଙ୍କେ ସେଥିରେ କିଛି ନ କହି ମନା କରିଦେଇଥିଲେ ଆଉ ଚୁପଚାପ ଯାଇଥିଲା। ଆଉ ଏଇ ଘଟଣା ଦୀର୍ଘ 8 ମାସ ଧରିକି ଲାଗିଥିଲା ଆଉ ତାଙ୍କୁ ବହୁତ କିଛି ହାରାସମେଣ୍ଟ ହେଇଥିଲା, ତା ସହିବାକୁ ପଡ଼ିଥିଲା। ତାପରେ ତାଙ୍କେ ନିଜେ ସୋସିଆଲ ମିଡ଼ିଆରେ କହିଛନ୍ତି ଆଉ ନ୍ୟାୟ ପାଇବାକୁ ଚାହୁଁଥିଲେ ଭାଇ, କିନ୍ତୁ ଲାଷ୍ଟରେ ତାଙ୍କେ ସୁସାଇଡ଼୍ ଆଟେମ୍ପ୍ଟ କରିଦେଲେ। ବହୁତ ଚେଷ୍ଟା କରିଲେ ନ୍ୟାୟ ପାଇବା ପାଇଁ, ତାପରେ ତାଙ୍କେ ସୁସାଇଡ଼୍ ଆଟେମ୍ପ୍ଟ କରିଦେଇଛନ୍ତି। ତ ତାଙ୍କ ପାଇଁ ଆଜି ପାଇଁ ଟୋଟାଲ୍ ଓଡ଼ିଶା ବନ୍ଦ ହେଇଛି। ଆଉ ଆଜି ହେଉଛି 17 ତାରିଖ। ଆଉ ଆମ ବାଲିଗୁଡ଼ାରେ ଏହାର ରେଜଲ୍ଟ କେମିତି ଅଛି, ଏହାର ପ୍ରଭାବ କେମିତି ଅଛି, ଚାଲନ୍ତୁ ଆମେ ଦେଖିବା। ତ ଭାଇ, ମୁଁ ଯେମିତିକି କହିଲି ଆପଣମାନଙ୍କୁ, ଟୋଟାଲ୍ ଅଲ୍ ଓଡ଼ିଶା ବନ୍ଦ ଅଛି। ତ ଆମର ବାଲିଗୁଡ଼ା ମାର୍କେଟରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ ଆଉ ଦେଖିପାରୁଥିବେ ସବୁ କିଛି ବନ୍ଦ ଅଛି। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯାଇକି ଦେଖେଇବି, ତ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ଭାଇ, ପୁରା ବାଲିଗୁଡ଼ା ମାର୍କେଟ ପୁରା ରାସ୍ତା ସବୁ ଖାଲି ଖାଲି ଅଛି। କାଲି ଆମେ ଆସିଥିଲୁ, ସବୁ କିଛି ସୁଟ୍ କରିଛୁ, ତ ଦେଖେଇଦେବି। ତ ଭାଇ, ଆଜି ହେଉଛି ଜୁଲାଇ 16 ତାରିଖ ଆଉ ମୁଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କୁ କହିବାକୁ ଚାହେଁ। ଆସନ୍ତାକାଲି ରହିବ ଜୁଲାଇ 17 ତାରିଖ ଆଉ ଆମର ଟୋଟାଲ୍ ଅଲ୍ ଓଡ଼ିଶା ବନ୍ଦ ରହିବ।
ତାଙ୍କୁ ଆଉ ଚାରିଟା ଇଞ୍ଜେକ୍ସନ ଆଉ ଥରେ ତାଙ୍କର ସରୁ ସରୁ।
ତ ଭାଇ, ଏଇଟା ହେଉଛି ଆମର ବାଲିଗୁଡ଼ା ବସଷ୍ଟାଣ୍ଡ, ଦେଖିପାରୁଥିବେ। ଆଉ ଗାଡ଼ି ଯାକ ସବୁ ବନ୍ଦ ଥିଲା। ଗୋଟେ ଭାଇକୁ ପଚାରିଲି ଏବେ, ତ ସେମାନେ କହିଲେ, ତ ମୁଁ ଜାଣିଲି। ତ ଭାଇ, ପ୍ରପରଲି ଦେଖିବାକୁ ଗଲେ ଆମର ବାଲିଗୁଡ଼ା ମାର୍କେଟ ଯେଉଁଠୁ ଷ୍ଟାର୍ଟ ହେଉଛି ଆଉ ଯେଉଁଠୁ ଖତମ ହେଉଛି, ସେତିକି ପର୍ଯ୍ୟନ୍ତ ସବୁ ବନ୍ଦ ହେଇଯାଇଛି ଭାଇ। ତ ଭାଇ, ମୁଁ ଲେଟ୍ରେ ପହଞ୍ଚିଥିଲି ଆଉ ବାଲିଗୁଡ଼ା ପାର୍କରେ ଯାହା ସବୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ତାହା ଖତମ ହେଇଯାଇଥିଲା ଭାଇ। ତ ମୋତେ ବହୁତ ଦୁଃଖ ଲାଗିଲା, କିନ୍ତୁ ଏହା ସତ୍ତ୍ୱେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଛି, ଦେଖନ୍ତୁ। ଆକ୍ଚୁଆଲି ଭାଇମାନେ, ଟିକେ ଭୁଲ ହେଇଯାଇଛି, ମାନେ ମୁଁ ଟିକେ ଲେଟ୍ରେ ପଳେଇ ଆସିଛି। ଆଉ ଯାହା ସବୁ ମାନେ କଂଗ୍ରେସ ଆଉ ବାମପନ୍ଥୀ ଦଳ ଥ୍ରୋରୁ ନୋଟିସଟା ଆସିଥିଲା, ଯେଉଁ ନୋଟିସ୍ ଦ୍ୱାରା କି ମାନେ ପୁରା ଆମର ଏଇ ଓଡ଼ିଶାଟା ବନ୍ଦ କରାହେଇଛି, ଆଉ ତାହାର ପ୍ରଭାବ ଆମର ବାଲିଗୁଡ଼ାରେ ପୁରା ଦେଖିପାରୁଥିବେ। ଆପଣଙ୍କୁ ଭିଡ଼ିଓ ମାଧ୍ୟମ ଦ୍ୱାରା ଦେଖେଇଦେଲି। ଆଉ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି ନୋଟିସ୍ ଆସିଥିଲା। ତ ଭାଇ, ମୁଁ ଭିଡ଼ିଓ ମାଧ୍ୟମ ଦ୍ୱାରା ଏତିକି ମୁଁ କହିବାକୁ ଚାହେଁ ଯେ ଆପଣମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ, ଅନ୍ୟମାନଙ୍କୁ ଶିଖେଇ ପାରିବେ। ସେଥିପାଇଁ ମୁଁ ମୋର ଚ୍ୟାନେଲରେ ଭିଡ଼ିଓ ଯାକ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରୁଛି ଭାଇ। ଲାଷ୍ଟରେ ରହିଲା ଆଉ ଗୋଟେ କଥା, ସୌମ୍ୟଶ୍ରୀ ଯେଉଁ ଭଉଣୀ ଯେଉଁ 12 ଜୁଲାଇରେ ସୁସାଇଡ଼୍ ଆଟେମ୍ପ୍ଟ କରିଥିଲେ, ତା ପୂର୍ବରୁ ବି ଅନେକ ଭାଇ ଓ ଭଉଣୀମାନେ ସମସ୍ତେ ସୁସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। ଏହାର ଫଳାଫଳ କ'ଣ ହେଉଛି ଆପଣମାନେ ଜାଣିପାରୁଥିବେ। ଭାଇ, ଜୀବନ ଥରେ ଅଛି। ଜୀବନରେ ଆପଣ ଯାହା ବି କରିବେ ଥରେ ହିଁ କରିବେ ଭାଇ। ଆଉ ଥରେ ଆପଣ ଯଦି ମରିଯିବେ, ତାହେଲେ ଆପଣଙ୍କୁ ଆଉ ଜୀବନ ମିଳିବନି। ଯାହା ବି ହଉ ଭାଇ, ଆପଣ ଲାଇଫ୍ରେ କେବେ ସୁସାଇଡ଼୍ କରନ୍ତୁ ନାହିଁ କି ଗିଭ୍ ଅପ୍ ଆପଣ କେବେ କରନ୍ତୁ ନାହିଁ। କାରଣ ଭାଇ, ଆପଣଙ୍କର ମା ବାପାକୁ ଥରେ ଦେଖନ୍ତୁ ଭାଇ, ତାଙ୍କେ।
କେତେ କଷ୍ଟରେ ଆପଣଙ୍କୁ ଜନ୍ମରୁ ବଡ଼ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ପାଳିତ କରନ୍ତି କି ଯତ୍ନ ନିଅନ୍ତି। ମା ବାପାଙ୍କର ଇଚ୍ଛା ଥାଏ ଭାଇ ସବୁବେଳେ କି ମୋ ପୁଅ ବଡ଼ ହେଲେ କି ମୋ ଝିଅ ବଡ଼ ହେଲେ କିଛି କରିବ ଆମ ପାଇଁ, ଆମ ବଂଶ ପାଇଁ, ଆମର ନାଁ ରଖିବ। ବହୁତ କିଛି ଭାବିଥାନ୍ତି ମା ବାପାମାନେ। ଆପଣମାନେ ଏଇ ପ୍ରକାର ଭାବରେ ଯେଉଁ ନିଷ୍ପତ୍ତି ନେଇକି ଜଣେ ଜଣେ ଯେଉଁ ସୁସାଇଡ଼ କରୁଛନ୍ତି ଭାଇ, ତାହା ଠିକ୍ ନୁହେଁ। ଜଣେ ବ୍ୟକ୍ତି ମରିଗଲା ପରେ ସଦା ସର୍ବଦା ଆପଣମାନଙ୍କୁ ମନେ ରଖିବେ ବୋଲି କେବେ ଭାବନ୍ତୁ ନାହିଁ ମୋର ଭାଇ। କାରଣ 2-3 ଦିନ କାନ୍ଦିବେ, ଲୁହ ଗଡ଼େଇବେ, ଆଉ ଯେମିତିଟା ସେମିତି ହେଇଯିବ ଦୁନିଆ। ଓ ଯାହା ଆପଣଙ୍କର ମା ଓ ବାପା, ଆପଣଙ୍କର ପରିବାର ଲୋକ ହିଁ ଆପଣମାନଙ୍କୁ ଯାହା ମନେ ରଖିବେ। ତ ଭାଇ, ଲାଇଫ୍ ଥରେ ଅଛି। ତ ଆପଣଙ୍କର ଲାଇଫ୍ରେ ଆପଣମାନେ ଯାହା ବି କରୁଛନ୍ତି, ଭଲ ଭାବରେ ଡିସିସନ୍ ନିଅନ୍ତୁ। ଖାସ୍ କରି ମୁଁ ମୋର ଯେତିକି ବି ମୋର ସବସ୍କ୍ରାଇବର ଲୋକମାନେ ଅଛନ୍ତି, ସେମାନଙ୍କୁ କହିବାକୁ ଚାହେଁ ଭାଇ, ଆପଣଙ୍କ ଲାଇଫ୍ରେ ଆପଣ କେବେ ଗିଭ୍ ଅପ୍ କରନ୍ତୁ ନାହିଁ ଭାଇ। ସୋ ଏଇ ଭିଡ଼ିଓ ତ ଇନଫର୍ମେଟିଭ୍ ଥିଲା, ଆଉ ଏଇ ଭିଡ଼ିଓରେ ମୁଁ ବହୁତ କିଛି କରିବି ବୋଲି ଭାବିଥିଲି, ତାହା ମୁଁ ମୋର 100% ଦେଇପାରିଲି ନାହିଁ ଏ ଭିଡ଼ିଓ ଦ୍ୱାରା। ବଟ୍ ମୁଁ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହେଁ ଭାଇ, ଆମର ଭିଡ଼ିଓ ଯାହା ବି ଆସୁଛି ଭାଇ, ଆପଣମାନଙ୍କୁ ନଲେଜ୍ ପାଇଁ ଆସୁଛି। ଆପଣମାନେ ଦେଖନ୍ତୁ, ଥରେ ଜାଣିବେ ଆଉ ଭିଡ଼ିଓ ଦ୍ୱାରା କିଛି ଶିଖିପାରିବେ। ଆଉ ମୁଁ ଚାହୁଁଛି କି ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖାନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଆଉ ଯିଏ ନୂଆରେ ଦେଖୁଛନ୍ତି, ତାଙ୍କେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ କିପରି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପୁଣି ଥରେ ଭେଟ ହେବା ଏମିତି ଆଉ ଗୋଟେ ଇନଫର୍ମେଟିଭ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ମୁଁ ହେଉଛି ଆପଣମାନଙ୍କର ଦେବାଶିଷ। Bye, love you, see you guys.